ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଆପଣମାନେ ଫ୍ୟାମିଲି କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ବେଶ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଟିକେ ସପୋର୍ଟ କରନ୍ତୁ ଫ୍ୟାମିଲି। ତ ସକାଳେ ସକାଳେ ବାହାରି ପଡ଼ିଲି କୁଆଡ଼େ ନା ଆଜି ଯିବା ପୁରାପୁରି ସମ୍ବଲପୁରରେ ଅଛି ମାନେ ତ ସମ୍ବଲପୁରର ସବୁଠାରୁ ଫେମସ୍ ଜାଗା କ'ଣ? ସମଲେଶ୍ୱରୀ ଆଉ ହୀରାକୁଦ ହେଲା। ତ ଏବେ ହେଇଗଲା ପୁରାପୁରି ମର୍ଣ୍ଣିଂରେ ବାହାରି ପଡ଼ିଲୁ। ତ ସୂର୍ଯ୍ୟ ମହାପ୍ରଭୁ ବି ସେଠି। ତ ଆମ ହଷ୍ଟେଲରେ ବି କେହି ନାହାନ୍ତି ହେଲା, ପୁରା ପଡ଼ିଆ ଖାଲି। ତ ଯେହେତୁ ଇଣ୍ଟରନାଲ୍ ସରିଛି, ତ ସମସ୍ତେ ଘରକୁ ଯାଇଛନ୍ତି। ତ ଆଜି ବି ଆମେ ଯିବା, ରାତିରେ ଟ୍ରେନ୍ ଅଛି ଆମର, ରାତି 9:45ରେ ଅଛି। ତ ଚାଲନ୍ତୁ, ଆଜିର କେମିତି କ'ଣ ଏନ୍ଜୟମେଣ୍ଟ ରହୁଛି, ତ ସମଲେଶ୍ୱରୀ ଘୁରିବା, ହୀରାକୁଦ ଘୁରିବା। Let's ଗୋ, ଦେଖିବା ଆଜିର କେମିତି କ'ଣ ଏନ୍ଜୟମେଣ୍ଟ ରହୁଛି। ଆଉ ତ ଏବେ ଟିକେ ପଳେଇ ଆସିଲୁ ଆମ କଲେଜରେ ଥିବା ଗଣେଶ ମହାପ୍ରଭୁଙ୍କ ପାଖକୁ। ତ ସେଠି ଦୀପଟା ଲିଭିଛି, ହାବାଟା ଯେ ହେଉଛି ନା ପବନ ହେଉଛି, ସେଠି ଦୀପଟା ଲିଭିଛି। ଏଠି ଅଛି ଦୀପଟା। ତ ଯାହା ବି ହଉ, ତ ଯିବା ସେଠି। ଜଣେ ମୋ ଭାଇ ବି ଜଣେ ଆସୁଛନ୍ତି। ତ ସେ ଭାଇକୁ ନେଇକି ସେଠି ସମ୍ବଲପୁର ଜଙ୍କସନରେ ସେ ଥିବେ, ମୁଁ ଏପଟେ ଯାଉଛୁ। ତ ଏଠି ସେ ମୋ ସାଙ୍ଗଟା ମୋତେ ଛାଡ଼ିତେ ଯାଉଛି ଭାଇ, ସେଠି ସେ ଠିଆ ହେଇଛି। ତ ଏପଟେ ଗଲେ ପୁଣି ଯିବା, ସେଠି ମୋ ଭାଇ ଥିବ, ତାକୁ ନେଇକି ପୁଣି ଯିବା ଆଉ ସମଲେଶ୍ୱରୀ। ତ ଆଜି ଦିନ ସାରା ପୁଣି ଘୁରା ହବ, ଫେର ଆସିଲେ ପୁଣି ଯିବା ଘରକୁ। ଆଉ ତ ଚାଲନ୍ତୁ, ଏଗାର ଖରା ବି ହବ, ଆଉ ଗାଣ୍ଟା ଫାଟିବ। ଆଉ ତ ଚାଲ ଚାଲ ଚା। ଇଏ ପୁଣି ଆସିଲେ ବି ୟାର ପୁଣି କାମ ଅଛି। ଓ ଏ ଖରାରେ ଏତେବେଳୁ ନାଇଁ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ନାଇଁ। ଆଉ ଚାଲ ଯିବା। ଆଉ ତ ଫାଇନାଲି ଫ୍ୟାମିଲି, ମୁଁ ଆସି ପହଞ୍ଚିଗଲି ସମଲେଶ୍ୱରୀରେ। ତ ଇଏ ଦେଖନ୍ତୁ, ଏ ରହିଲା ସମଲେଶ୍ୱରୀ ମନ୍ଦିର, ଇଏ ରହିଲା। ବାସ୍, ପହଞ୍ଚିଗଲି ସମଲେଶ୍ୱରୀ। ତ ଇଏ ରହିଲା ତାର କିଛି ପରିବେଶ। ତ ଆହୁରି ବହୁତ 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 ସୁନ୍ଦର ପାର୍କ ଭିତରେ ଅଛି। ବିଶ୍ୱାସ କରନ୍ତୁ ଫ୍ୟାମିଲି, ଏତେ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ସମଲେଶ୍ୱରୀରେ। ତ ଦେଖିବା କେତେ ସୁନ୍ଦର କ'ଣ ଆଜିର ଏନ୍ଜୟମେଣ୍ଟ ରହୁଛି। ବହୁତ ଖୁସି କିନ୍ତୁ ସତରେ, ରିଏଲି ମୁଁ ବହୁତ ଖୁସି। ତ ଟିକେ ଯିବୁ, ଟିକେ ମାଆଙ୍କୁ ଟିକେ ଦର୍ଶନ କରିକି ଆସିକି ତାପରେ ମୁଁ ବୁଲଉଛି ହେଲା। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ବାସ୍ ଖାଲି ଟିକେ ଭିଡ଼ିଓ ଟିକେ ଖାଲି ଅପେକ୍ଷା କରନ୍ତୁ ଆଉ ପୁରାପୁରି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ହେଲା। ତ ଫାଇନାଲି ମାଆଙ୍କୁ ଦର୍ଶନ କରିଦେଲି, ବହୁତ ଖୁସି ଲାଗୁଛି, ସତରେ ବହୁତ ଖୁସି ଲାଗୁଛି। କିନ୍ତୁ ଯାହା କୁହ ଭାଇ, ଜାଗାଟା କିନ୍ତୁ ବହୁତ ବଢ଼ିଆ ହେଇଛି ହେଲା। ତ ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି କିନ୍ତୁ ସତରେ। ଓହୋ, ତ ଫାଇନାଲ୍ ଫ୍ୟାମିଲି, ମୁଁ ଯେଉଁ କହୁଥିଲି ଯେଉଁ ପାର୍କ ଫାର୍କ ଅଛି, ତ ଆସନ୍ତୁ ଏବେ ଦେଖିବା ପାର୍କର ମଜା। ଇଏ ଦେଖନ୍ତୁ, ମୁଁ ଜାଣେନି କେତେ ସୁନ୍ଦର ଆସୁଥିବ ନାହିଁ, ମୁଁ ଜାଣେନି, କିନ୍ତୁ ବିଶ୍ୱାସ କରନ୍ତୁ, ଟ୍ରଷ୍ଟଲି ବହୁତ ସୁନ୍ଦର ହେଇଛି ହେଲା, ବହୁତ ସୁନ୍ଦର। ବହୁତ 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 ବାଟ ଯାଏଁ ଅଛି ସବୁ, ସେ ବହୁତ ବାଟ ଯାଏଁ ଅଛି ଏମିତି। ସେଠି ତ ରହିଲା ମନ୍ଦିର, ଆମ ମାଆଙ୍କ ମନ୍ଦିର, ମା ସମଲେଶ୍ୱରୀ। କେତେ ସୁନ୍ଦର ଇଏ ଦେଖୁଛନ୍ତି ନା, ବହୁତ ସୁନ୍ଦର, ବହୁତ ସୁନ୍ଦର କିନ୍ତୁ ଲାଗୁଛି। ଓ ମଜା ଆସିଯାଉଛି, କିନ୍ତୁ ଖରା ଟିକେ ଗାଣ୍ଡିଟା ଫଟେଇ ଦେଉଛି ଆଉ ହେଲା। ତ ଇଏ ରହିଲା, ଏମିତି ସବୁ କିଛି ରହିଛି। ଗଛ ଛୁଇଁବା, ଫୁଲ ତୋଳିବା ମନା, ନହେଲେ ଜରିମାନା 100 ଟଙ୍କା, ଏ 1000 ଟଙ୍କା ଝି ମରେଇବ ନହେଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କ। ଚାହିଁଲେ କପଲ ମାନେ ବି ଆସିପାରିବେ ହେଲା, ଦେହକୁ ନେବେନି କେହି। ତ ଇଏ ରହିଲା ଏପଟେ ଗୋଟେ, ଏଠି ଗୋଟେ କ'ଣ ମନ୍ଦିର, ଶ୍ରୀ ଶ୍ରୀ ଜଲେଶ୍ୱରୀ ବାବା ନମ। କେତେ ସୁନ୍ଦର ଗଛ ଗୁଡ଼ା ଦେଖୁଛନ୍ତି ନା। ଏପଟେ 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 ଆହୁରି ସେପଟେ ଅଛି। ଆସ ଭାଇ, ଯିବା ଏପଟେ, ଆସ ଆସ। ସେପଟେ ଖାଲି ରାସ୍ତାଟା ବାହାରି ପଡ଼ିବ ରାସ୍ତା। ହଁ ତ ଯିବା, ଆସ। ରହିଥାଅ, ପାର୍କ ପାଖକୁ ଯିବା ଆଗେ। ଚାଲ ଏଇପଟେ ଏପଟେ ଘୁରି ଦେଇ ଆସିବା। ଏଇଟା କ'ଣ? ଏଇଗୁଡ଼ା ସବୁ ରିଲ୍ସ ଫିଲ୍ସ ପାଇଁ ବଢ଼ିଆ ହେଇଛି ହେଲା, ମାନେ ରିଲ୍ସ ଫିଲ୍ସ କରନ୍ତି, ମସ୍ତ ହେଇଛି ଏପଟେ। ଏପଟେ ଟିକେ ଛାଇ ଅଛି। ଚାଲ, let's ଗୋ, ଯିବା। ଏଠି କ'ଣ ହେଉଛି ଦେଖିବା ଟିକେ। ଯେଉଁମାନେ ରିଲ୍ସ କରନ୍ତି ପଳେଇ ଆସିବେ ଏଇ ଜାଗାକୁ ହେଲା, ମସ୍ତ ହେଇଛି ଏଇ ଜାଗାଟା। ଦେଖନ୍ତୁ, ସେଠି ରିଲ୍ସ କରା ବି ଚାଲିଛି। ବାহ, ଓ ଭାଇ ସାହେବ, ଦେଖ ମେନ୍ ଏମିତି ଗୋଟେ ଗୋଟେ ଜାଗା ପାଇଯିବ ଭାଇ, ବିଶ୍ୱାସ କର ସବୁ କିଛି ଭୁଲିଯିବ। ଓ ହୋ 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 ହୋ, ପୁରା ଟାୱାର ଭଳିଆ ହେଇଛି ମ। ଓ ଭାଇ, ଫୁଲ ଦେଖ ପୁରା। ସେ ଲେକ୍ଟା କେତେ ସୁନ୍ଦର ହେଇଛି ଦେଖୁଛନ୍ତି ନା ଲେକ୍ଟା। ଓ ହୋ ଭାଇ, ସୁପର ୟାର।
ଏ ବିଶ୍ୱାସ କର, ଯିବା ପାଇଁ ଇଚ୍ଛା ହେଉନି। ଇଏ ଦେଖନ୍ତୁ ଆହୁରି। ଓ ଭାଇ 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 ଭାଇ, ବିଶ୍ୱାସ କର, ସେଠି ରିଲ୍ସ କରୁଛନ୍ତି ଭଉଣୀମାନେ। ଓ ଭାଇ ସାହେବ, କ୍ୟା ଚିଜ୍ ହେ! ଓ ଭାଇ, ବିଶ୍ୱାସ କର, ଦେଖ ସେଠି ପାହାଡ଼ ଦେଖାଯାଉଛି ଆଉ ଏ ଲେକ୍ ଭାଇ ପୁରାପୁରି ମସ୍ତ ଭାଇ, କହିଲେ ନ ସରେ। ଓ ଭାଇ ରେ, ଜଲ୍ଦି ଜଲ୍ଦି ଆସି ସମଲେଶ୍ୱରୀ ଭିଜିଟ୍ କରିଦିଅନ୍ତୁ ଭାଇ, ଏମିତି ଜାଗା କେବେ ବି ପାଇବେନି। ବହୁତ ସୁନ୍ଦର ଜାଗା ମ। ଓ ଭାଇ, ବିଶ୍ୱାସ କର, ମୋ ମନ ବୁଝୁନି ଏଠି। ଓ ହୋ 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 ହୋ। ତ ଫାଇନାଲି ଏବେ ଯେହେତୁ ଟିକେ ବେଶୀ ଖରା ହେଇଛି ହେଲା, ତ ସନ୍ଧ୍ୟାବେଳେ ଆସିବୁ ବୋଲି ଭାବୁଛୁ। ତ ଏବେ ପୁଣି ପ୍ରୋଗ୍ରାମ୍ ଚେଞ୍ଜ ହେଲା, ପୁଣି ଏବେ ଯିବା ହୀରାକୁଦ ବୋଲି ଭାବୁଛେ। ଟିକେ ଖାଇ ଖୁଆ ଦେବା। ତ ଯେହେତୁ ଖାଇ ନଥିଲେ, ତ ମନ୍ଦିର ଦର୍ଶନ କରିବା ବୋଲି ଖାଇ ନଥିଲେ, ତ ଟିକେ ଖାଇ ଖୁଆ ଦେଇକି ପଳେଇବୁ ହୀରାକୁଦ ଭାବୁଛେ ହେଲା। ତ ଏଠି ଦେଖନ୍ତୁ, ସେଠି କେତେ ସୁନ୍ଦର ପ୍ରି ୱେଡ଼ିଂ ଚାଲିଛି, ସେଠି ସୁଟ୍ ଚାଲିଛି, ପ୍ରି ୱେଡ଼ିଂ ସୁଟ୍। ଏଠି ବି ଚାଲିଛି ପ୍ରି ୱେଡ଼ିଂ ସୁଟ୍ ସେପଟେ। ଆଉ ଦେଖନ୍ତୁ ଜାଗା ଗୁଡ଼ା ଦେଖୁଛନ୍ତି ତ, ଏମିତି ପାଖରେ ଲେକ୍ଟା ଥିବ, କେତେ ସୁନ୍ଦର ଲାଗୁଥିବ କୁହନ୍ତୁ ନା, ବହୁତ ସୁନ୍ଦର ଲାଗୁଥିବ ହେଲା। ତ ଚାଲନ୍ତୁ, ଏକାବେଳେ ଦେଖା ହେବା ପୁଣି ହୀରାକୁଦ ପାଖରେ। Let's go. ଯେହେତୁ ଖରାରେ ଏତେ ଜୋର ଗାଣ୍ଡି ଫାଟିଲା, ତ ପଳେଇ ଆସିଲୁ ଟିକେ ପାନିପୁରୀ ଖାଇବା ପାଇଁ ହେଲା। ତ ପାନିପୁରୀ ଆଗେ ଖାଇଦିଏ, ତାପରେ ଯାଇକି ଯାହା। ଆଉ ରେଡ଼ି ହେଲା। ତ ଫାଇନାଲି ଏବେ ଟିକେ ପଳେଇ ଆସିଲେ ରୁମ୍କୁ ହେଲା। ତ ଯାଉଛୁ ରୁମ୍କୁ, ତ ପୁଣି ଖାଇ ଖୁଆ ସାରିକି ଟିକେ ଆଉ ଟିକେ ଫ୍ରେଶ୍ ହେଇକି ଯିବା। ବିଶ୍ୱାସ କର ଫ୍ୟାମିଲି, ତ ଆଜିଠୁ ଯେମିତି ଗାଣ୍ଡି ଫଟା ଖରା ହେଲାନି ଶଳା, ମୋ ଗାଣ୍ଡି ଫାଟିକି 17 ଫାଳ ହେଲାନି ନାହିଁ। ଆଉ ଚାଲି ହେବନି। ଆଗେ ଯାଏ, ତାପରେ ସେଠୁ ବାଇକ୍ର ଯିବା, ତାପରେ ଯାଇକି ଯେ କଥା। ଆଗେ ଯାଇ ଟିକେ ରୁମ୍ର ଫ୍ରେଶ୍ ହେଇଯାଇ ଟିକେ ରେଷ୍ଟ ନେବା। ଏ ଖରାର ମୁଣ୍ଡ ଫୁଣ୍ଡ ଏତେ ଜୋର ବିନ୍ଧିଲାନି, ଆଉ କହି ହେଉନି। ହଉ, ମୁଁ ଯାଏ ରୁମ୍ ଯାଇ, ତାପରେ ଯାଇ ଯେ କଥା। ତ ଫାଇନାଲି ଫ୍ୟାମିଲି, ଆମେ ଆସି ପହଞ୍ଚିଲୁ ଯେ ହୀରାକୁଦ, କିନ୍ତୁ ଡ୍ୟାମ୍ ପାଖରେ ପହଞ୍ଚିନୁ। କିନ୍ତୁ ଏଠି ତ ଯାହା ବି ହଉ ଟିକଟ କାଟିବା ପାଇଁ ନା କହିଲେ, ତାହେଲେ ଯାଅ। ତ ଆମେ ଏଇ ଉଠିକି ଚାଲିଛୁ। ହଁ, ଦେଖ, ପୁରାପୁରି ଧର ପାହାଡ଼କୁ ଚଢ଼ୁଛୁ, ଆଉ ଚଢ଼ୁଛୁ, କ'ଣ ହବ ଦେଖାଯାଉ। ଆଉ ବହୁତ ସମୟ ପରେ ଆସି ପହଞ୍ଚିଲୁ। ଏବେ କେତେଟା ଟାଇମ୍ ହେଲାନି? ତଥାପି 4ଟା ହେଲାନି। ଆମେ ବାହାରିଥିଲେ କେତେବେଳେ? ଦିନ 9ଟା ପାଖରୁ ବାହାରିଥିଲେ, ମାନେ ହୀରାକୁଦ ଡ୍ୟାମ୍ ପହଞ୍ଚୁଛୁ କେତେବେଳେ? 4ଟା ବେଳେ। ଦେଖାଯାଉ ଆଉ କ'ଣ କ'ଣ ହେଉଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ଟା ସେଠି ଦେଖାହେଉଛି, ତ ବହୁତ ସୁନ୍ଦର ଦେଖାହେଉଛି କିନ୍ତୁ। ବାহ, ମେନ୍ ଡ୍ୟାମ୍, ମୁଖ୍ୟ ବନ୍ଧ, ଗାନ୍ଧୀ ମିନାର। ଚାଲ ଚାଲ ଚାଲ। ଏଇ ଲେଫ୍ଟ ସ୍ପିଲୱେ, ମେନ୍ ଡ୍ୟାମ୍ ଏଇପଟେ, ଏଇପଟେ, ଏଇପଟେ ମେନ୍ ଡ୍ୟାମ୍ ଲେଖା ହେଇଛି। ମେନ୍ ଡ୍ୟାମ୍ ଯାଉଛୁ, ଚାଲନ୍ତୁ ସେଠି ଗଲେ ଦେଖା ହବା। ଆଉ ଦେଖନ୍ତୁ କେତେ ସୁନ୍ଦର ପାର୍କଟା, ଦେଖନ୍ତୁ ଭଲ ଲାଗୁଛି କିନ୍ତୁ ଦେଖାଯାଉନି ବେ, ଜାଲି ଗୁଡ଼ା ଅଛି ନା, ଦେଖାଯାଉନି ଏପଟେ। ଏଇପଟେ ପାର୍କିଂ। ତ ଫାଇନାଲି ମାନେ ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି। ସେଠି ଅଛନ୍ତି ନା, ପୋଲିସ ଅଛନ୍ତି ସେଠି, ମ୍ୟାମ୍ ଅଛନ୍ତି, ତ ନା କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ଆମର ଗର୍ବ ହୀରାକୁଦ ବନ୍ଧ, ବହୁତ ସୁନ୍ଦର ହେଇଛି ଡ୍ୟାମ୍ ଏଇଗୁଡ଼ା। ଦେଖ ନା ବେ, ଏଇ ଦେଖ ନା, ପୁରା ଚକ ଭଳିଆ ହେଇନି, ରଥ ଚକ ଭଳିଆ। ହଁ, କ୍ୱାଲିଟି ଲାଗୁଛି ମ, ମସ୍ତ ହେଇଛି, ମସ୍ତ ହେଇଛି। ଆଉ ସିଆଡ଼କୁ ବି ଯିବା ପାଇଁ ନା ବୋଧେ ମନ ଅଛି। ତ ଫାଇନାଲି ଦେଖୁଛନ୍ତି ତ ହୀରାକୁଦ ଡ୍ୟାମ୍, ପୁରା ହୀରାକୁଦ ଡ୍ୟାମ୍। ଆଉ ବାଳ ନା। ଆଉ ଏଠି ସାମ୍ନାରେ ପାହାଡ଼ ପୁଣି। ଓ ଭାଇ, ପୁରା ମସ୍ତ ଲାଗୁଛି କିନ୍ତୁ, ଯାହା କୁହନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଚାଲନ୍ତୁ ଚାଲନ୍ତୁ, ଆହୁରି ବହୁତ କିଛି ହବାର ଅଛି। Just wait and watch. ବହୁତ ସୁନ୍ଦର ଲାଗୁଛି କିନ୍ତୁ।
ତ ଫାଇନାଲି ସେଠି ତ ଏଲାଉ ନଥିଲା ତଥାପି ଭିଡ଼ିଓ କରିବା ପାଇଁ। ତଥାପି ତ ମୁଁ ଯାହା ବି ହଉ କରିଛି, କାହିଁକିନା ସେମିତି ଡ୍ୟାମ୍ ଫ୍ୟାମ୍ ଯେଉଁମାନେ ବି ଯାଇଥିବେ ସେମାନେ ବି ଜାଣିଥିବେ, କାହିଁକିନା ସେଠି ହୀରାକୁଦରେ ଦିଆଯାଏନି, ହଠାତ୍ ଭିଡ଼ିଓ କରିବା ପାଇଁ ଦିଆଯାଏନି। ତ ଯଦି ବି ମୁଁ ସେମିତି ବି କିଛି କରିନାହିଁ, ତ ଯାହା ଏଇ ଉପରେ କିଛି ଥିଲା ସିନେରୀ ସେମିତି ବାସ୍ କିଛି ଦେଖେଇଛି। ତ ସେଠୁ ସାରିକି ପଳେଇ ଆସିଥିଲି ରୁମ୍କୁ, କାହିଁକିନା ମୋ ବ୍ୟାଗ୍ଟି ନେଇ ଯିବା ପାଇଁ ପଡ଼ିବ, କାହିଁକିନା ଘରକୁ ଯିବା ରାତି 9ରେ ଟ୍ରେନ୍ ଅଛି ଆମର। ତ ପୁଣି ମୁଁ କହିଥିଲି ନା ଯେ ଦିନବେଳା ଦେଖେଇଥିଲି ସମଲେଶ୍ୱରର ପାର୍କ, ତ ଏବେ ରାତିରେ ଦେଖିବା, କାହିଁକିନା ସବୁଠାରୁ ରାତିରେ ଟିକେ ନିଆରା ଥାଏ ହେଲା। ରାତିରେ ଲାଇଟ୍ ଫାଇଟ୍ ଲାଗିଥାଏ, ତ ଗୋଟେ ଅଲଗା ପ୍ରକାର ଭ୍ୟୁଟା କିଛି ଆସେ ହେଲା। ତ ଚାଲନ୍ତୁ ଦେଖିବା ସେଠି ଆଜି କେମିତି କ'ଣ ଆଜିର, ମାନେ ସବୁଦିନ ତ ଥାଏ, ତ ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ତ ଦେଖିବା କେତେ ସୁନ୍ଦର ଲାଗୁଛି। ମୋ ଜାଣତରେ ତ ବହୁତ ସୁନ୍ଦର ଲାଗିବ। ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଥିବ, ଟିକେ ଜଷ୍ଟ ଟିକେ ଟିକେ। ତ ଚାଲନ୍ତୁ ଯିବା ସେଠିକି, ତାପରେ ଦେଖିବା ଆଉ କେମିତି କ'ଣ ରହୁଛି ଆଜି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କେଉଁଠି ନା ସମଲେଶ୍ୱରୀ ନାଇଟ୍ ଭ୍ୟୁଜ୍। ମୁଁ କହିଥିଲି ନାଇଟ୍ ଭ୍ୟୁଜ୍ ଦେଖେଇବି ମାନେ ଦେଖେଇବି, ଯାହା ବି ହେଲେ ତୁମ ଭାଇ କଳେ ବଳେ କୌଶଳେ ଯେମିତି ହେଲେ ସେ ଦେଖେଇବ। ତ ଇଏ ରହିଲା ଏବେଠୁ ଷ୍ଟାର୍ଟ, ଦେଖନ୍ତୁ ନାଇଟ୍ ଭ୍ୟୁଟା ଖାଲି ଦେଖନ୍ତୁ। ଏବେଠୁ ହେଲା ଷ୍ଟାର୍ଟ ହେଲା। ମୁଁ ଆଉ ସେଠୁ ଆଉ ଗେଟ୍ ପାଖରୁ ଆଉ ଆସିକି କରିପାରିଲିନି, ତ ଏଇଠୁ ପୁରାପୁରି ଷ୍ଟାର୍ଟ ହେଲା। ହେଲା ମିଶନ ଶକ୍ତି କାଫେ ସେଠି ଦେଖନ୍ତୁ। ବାह, अभी आएगा ନା ମଜା, ବହୁତ ସୁନ୍ଦର ଲାଗୁଛି। ଆସ ଆସ ଆସ, କମନ୍ ବେବି, କମନ୍ କମନ୍। ଦେଖନ୍ତୁ ସେଠି ପୁରା କ୍ଲକ୍ ଟାୱାର ଭଳିଆ ହେଇନି। ଆସ ଆସ ଆମ ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି। ହଁ ନା, ଗାର୍ଡ଼େନ୍ ଗୁଡ଼ା କେତେ ସୁନ୍ଦର ହେଇଛି ଦେଖୁଛନ୍ତି ତ, ପୁରାପୁରି ଘାସ ଗୁଡ଼ା ବି ମସ୍ତ ମସ୍ତ ହେଇଛି। କିନ୍ତୁ ଯାହା କୁହନ୍ତୁ ଫ୍ୟାମିଲି, ଏ ପୁରାପୁରି ଭ୍ୟୁଟା କିନ୍ତୁ ଅଲଗା ପ୍ରକାର ହେଇଛି ମ। ସେଠି ଦେଖୁଛନ୍ତି ତ ପୁରାପୁରି ସମଲେଶ୍ୱରୀ ମନ୍ଦିର। ଆସ ଆସ, ଯିବା ଯିବା, ଆସ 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 ଆସ, ଆଜି ଆମେ ଦେଖେଇକି ରହିବା ପୁରାପୁରି। ଆସ ଆସ ଆସ। ବାह ବାह, ମସ୍ତ ଲାଗୁଛି ମ। ମସ୍ତ ହେଇଛି, ମସ୍ତ ହେଇଛି, ବାह। ଏଠି ଗୋଟେ କ'ଣ ମନ୍ଦିର ବୋଧେ। ବାह, ଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ବି ଭଲ ହେଇଛି। ଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା, ଏଗୁଡ଼ା ବି, ଏ ଲାଇଟ୍ ଗୁଡ଼ା ବି। ଓହୋ ଭାଇ, ଦିଲ ଖୁସି ହେଇଯାଉଛି ମ। ଏଠି ଦେଖନ୍ତୁ, ଏଠି ଗୋଟେ ଫଟୋ ପୋଷ୍ଟ କରିବା ପାଇଁ ଜାଗାଟା ମସ୍ତ ହେଇଛି। ଓହୋ ହୋ, କେତେ ଆଡ଼େ ଘୁରିବା, ଚାଲ ଯେତେ ବାଟ ହେଉଛି ଦେଖିବା। ମସ୍ତ ହେଇଛି, ମସ୍ତ ହେଇଛି। ଆଉ ପୁରାପୁରି ପୁରା ଗାର୍ଡ଼େନ୍ ଗୁଡ଼ା ଦେଖୁଛନ୍ତି ନା, ପୁରାପୁରି ମସ୍ତ ହେଇଛି। ଦେଖନ୍ତୁ ସେ ଫୁଲ ଗୁଡ଼ା, ଦେଖନ୍ତୁ ଫୁଲ ଗୁଡ଼ା ବଢ଼ିଆ ଲାଗୁଛି। ପୁରା ସାଇଜ୍ରେ ସବୁ କିଛି କରାହେଇଛି, ପୁରା ସାଇଜ୍ରେ ପୁରାପୁରି। ଇଏ ଦେଖନ୍ତୁ, ଏଠି ଗୋଟେ ପଣ୍ଡ କମ୍ପ୍ଲେକ୍ସ, ପଣ୍ଡ ଦେଖାଯାଉନି, ଲାଇଟ୍ ରିଫ୍ଲେକ୍ଟ କରୁଛି। ସେଠି ତ ରହିଲା ଆମ ମାଆଙ୍କ ମନ୍ଦିର, ମା ସମଲେଶ୍ୱରୀ। ଏଠି ଲାଇଟ୍ଟା ବୋଧେ ଖରାପ ହେଇଛି ବୋଧେ। ୟା ଭିତରକୁ ଚପଲ ପିନ୍ଧିକି not allowed. ଚା ଆଗେ ଆମ ଫ୍ୟାମିଲି ଦେଖନ୍ତୁ, ମସ୍ତ ଦେଖାଯାଉଛି। ଭିଉଟା ମସ୍ତ ଲାଗୁଛି କିନ୍ତୁ। ଓହୋ ହୋ ହୋ, ସୁପର ମ। ଗଛ ଛୁଇଁବା ମନା, ନହେଲେ 1000 ଟଙ୍କା ଗଣିବ। ସେତେବେଳେ କହୁନଥିଲେ ରିଲ୍ସ କରିବା ପାଇଁ, ପୁରା ଦେଖୁଛନ୍ତି ତ ସବୁ କିଛି ପୁରାପୁରି ଓକେ। ହେଲା ମ, କ'ଣ ମ, ପୁରାପୁରି ଓକେ। ଓହୋ, ଚାଲ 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 ଚାଲ, ଆହୁରି ଯିବା ଭିତରକୁ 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 ଯିବା। ଦେଖୁଛନ୍ତି ତ, ପୁରା କେତେ ସାଇଜ୍ର କଟା ହେଇଛି, ପୁରାପୁରି ପୁରା ୱାନ୍ ସାଇଜ୍। ଏଇଟା ପଣ୍ଡଟା ବୋଧେ ନା ନୁହଁ? ଏନେ କ'ଣ ଥିବ, କ'ଣ ମାଛ ଫାଛ ଥିବ ବୋଧେ। ଆହା, ବତକ ଭାଇ, ହଁ ଦେଖନ୍ତୁ ଭାଇ, ସେଠି ଜୁମ୍ କରୁଛୁ। ବତକ ବତକ ବତକ। ମାଛ ଫାଛ ବି ଥିବ ବୋଧେ। ହଁ ବେ, ହଁ, ମାଛ ଫାଛ ଥିବ ବୋଧେ ନା, ମାଛରା ଥିବ ବୋଧେ। ହେଇ ବତକ, ହେଇ ହେଇଲ ମେନ୍ ଜିନିଷ ହେଇ।
କେତେ ବଡ଼ ବଡ଼ ବତକ ମ, ବହୁତ ସୁନ୍ଦର ହେଇଛି ନୁହଁ? ମନ୍ଦିରର ଆଳତି ଚାଲିଛି ବୋଧେ, କାହିଁକିନା ବାଜା ବାଜୁଛି, ସମ୍ବଲପୁରୀ ବାଜା ବହୁତ ଜୋରସେ ସାଉଣ୍ଡ ହୁଏ, କିନ୍ତୁ ମସ୍ତ ବି ଶୁଭାଯାଏ। କିନ୍ତୁ ସେଠି ଗୋଟେ ଗେଟ୍, ମାନେ କେତେଟା ଗେଟ୍ କହିହେବନି। ସେଠି ଗୋଟେ ଗେଟ୍, ଏଠି ଗୋଟେ ଗେଟ୍, ଏଠି ଗୋଟେ ଗେଟ୍, ସେଠି ଗୋଟେ ଗେଟ୍, ଆଉ ପୁଣି ସେଠି ଗୋଟେ ଗେଟ୍। ବହୁତ ଆଡ଼େ ବହୁତ ଗେଟ୍ ମ, ବହୁତ ଗୁଡ଼ାଏ ଗେଟ୍। ବତକ ଗୁଡ଼ା ଛଡ଼ା ହେଇଛି, ହଁ, ଛଡ଼ା ହେଇକି ରଖା ହେଇଛି। ସେଠି ଦୁଇ ଜଣ ଯିବେ ବୋଲି ପ୍ରସ୍ତୁତ ହେଇକି ଅଛନ୍ତି। ଓହୋ ହୋ, ଓହୋ, ଏଇଟା ବତକ ପାଇଁ ନା? ଏଇଟା ବତକ ପାଇଁ, ବତକ ପାଇଁ। ଆସ ମ, ଯିବା, ଆସ। ଆରେ ସିଆଡ଼େ ଦେଖିବା, ଆସ ଆସ, ଉଠେଇବା, ଫଟୋ ଉଠେଇବା ନା କହିଲି, ଆସ ମ। ଦେଖିଦେଲେ ପ୍ରୋବ୍ଲେମଟା କ'ଣ? ଆସ, ଯିବା ଯିବା। ସେ ଗୋଟେ ପୁଣି ଗୀତ ବାଜିଲା ଏ ଶଳା। ଯାହା ବି ହଉ, ସେ ଟିକେ ଗୀତ ବାଜୁଥିଲା, କ'ଣ କହିବି, ଗୀତ ଟିକେ ବାଜିଗଲେ କପିରାଇଟ୍ ପଡ଼ିଯିବାର ବହୁତ ଚାନ୍ସ ହେଲା। ତ ସେଇଥିପାଇଁ ଟିକେ ବନ୍ଦ କରିଦେଇଥିଲି କ୍ୟାମେରା। ତ ସେଇ ବନ୍ଦ କରିଦେଇଥିଲି, ତ ଟିକେ ଡାଇଲଗ୍ ଭିଡ଼ିଓ ଗୋଟେ ମାରିଦେଲି, ଗୋଟେ ଖୁସି ଆଉ ଡାଇଲଗ୍ ଭିଡ଼ିଓ ଗୋଟେ ମାରିଦେଲି, ଗୋଟେ ଲାଗିଲା। ଆଉ ଯେହେତୁ ପାର୍କରେ ଅଛୁ, ତ ତଥାପି ଟିକେ ନର୍ଭସ୍ ନର୍ଭସ୍ ଲାଗୁଛି। ତଥାପି କ'ଣ କରିବା, ବ୍ଲଗ୍ କରୁଛ ମାନେ ଲାଜ ଲଜ୍ଜା ସବୁ ଛାଡ଼ିବା ପାଇଁ ପଡ଼ିବ, ନହେଲେ ବ୍ଲଗ୍ କରିହେବନି। ଯେତେ ଯାହା ହେଲେ ସମସ୍ତଙ୍କ ଆଗରେ କିଛି କହିବା ପାଇଁ ପଡ଼ିବ, ମାନେ ଲାଜଟାକୁ ଭାଙ୍ଗିବା ପାଇଁ ପଡ଼ିବ, ଦେଲେ ସିନା କିଛି କରିପାରିବ। ତୁମେ ଯଦି ଲାଜର ବନ୍ଦ କରିଦେବ, ମୋତେ ତ ଲାଜ ଲାଗୁଛି ଆଉ ହସ ତ ବେଶୀ ଲାଗୁଛି, କହିବା ଅପେକ୍ଷା ମୋତେ ହସ ବେଶୀ ମାଡ଼ୁଛି, କାହିଁକିନା ଲୋକ ସବୁ ଚାହୁଁଛନ୍ତି ଯେ ରେଟ୍ରେ, ମୋତେ ହସ ହିଁ ହସ ମାଡ଼ୁଛି। ସେ ଯାହା ବି ହଉ, ଯେତେ ଯାହା ହେଲେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ସବୁ କିଛି କରିବି ହେଲା, ଟେନସନ୍ ନିଅନ୍ତୁନି। ମୁଁ ସବୁଦିନ ଯାହା ବି ହେଲେ ଭିଡ଼ିଓ ମୁଁ ଆଣିବି, ଯାହା ବି ହେଲେ। ତ ପାର୍କ କେତେ ସୁନ୍ଦର ଲାଗିଲା ଆପଣ ତ ଦେଖିଲେ, ଆଉ ଦେଖୁଛନ୍ତି ତ ରାସ୍ତା ଏନି ଟାଇମ୍ ଭିଡ଼, ତ ସାଉଣ୍ଡ ବି ଯଦି କ୍ଲିଅର୍ ଆସୁନଥିବ ତ I am really sorry ହେଲା। ତ ଆମ ଟ୍ରେନ୍ ଅଛି ରାତି 9ଟାରେ, ଏଇଠି ଟାଇମ୍ ହେଇଗଲା 8ଟା ପ୍ଲସ୍ ହେଇଗଲାଣି ଟାଇମ୍। ତ ସେ ଭାଇ ଆସୁଛନ୍ତି ମୋ ସହିତ, ସେ ଭାଇଙ୍କର ଦୁଇ ତିନିଟା ଖଣ୍ଡେ ଫଟୋ ପୁଣି କ୍ଲିପ୍ କରିବା ପାଇଁ ପଡ଼ିବ। ମୋ ଭାଇ କିସ୍ମତ, କିସ୍ମତ, କିସ୍ମତ ଖରାପ ଚାଲିଛି ମୋର ଭାଇ, କିସ୍ମତ। ତ ଚାଲ, ଆଉ କ'ଣ କ'ଣ ହେଉଛି ନାହିଁ ଦେଖିବା। ତ ଫାଇନାଲି ଦେଖନ୍ତୁ, ପୁରାପୁରି ଫୁଲ୍ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରାପୁରି ଏଇ ଉପରେ ଅଛୁ ଆମେ, ଦେଖନ୍ତୁ ପୁରା ଫୁଲ୍ ଭ୍ୟୁ। ଟିକେ ଗୀତ ବାଜୁଛି ବା ସେଆଡ଼େ ହେଲା। ପୁରା ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛୁ ପୁରାପୁରି। ଫାଇନାଲି ଯେହେତୁ ଆମକୁ ଭୋକ ବଡ଼ ଜୋରସେ ଲାଗିଯାଇଥିଲା, ମୁଁ କହିଥିଲି ମୋତେ ଭୋକ ବଡ଼ ଜୋରସେ ଲାଗିଥିଲା, ତ ପଳେଇ ଆସିଲୁ ଏଠି ହୋଟେଲକୁ ପଳେଇ ଆସିଲୁ, ଅନ୍ନପୂର୍ଣ୍ଣା ହୋଟେଲ, ଶୁଦ୍ଧ ଶାକାହାରୀ। ତ ଭିତରକୁ ଯିବା ହେଲା। ତ ଆମ ମିଲ୍ ରେଡ଼ି ହଉ, ତାପରେ ଖାଇଦେବା। ଆଉ ଭାତ ଖାଇକି ଆସିଲି, ପୁଣି ଗୁପଚୁପ୍। ଫାଇନାଲି ଫ୍ୟାମିଲି, ଆମେ ବୁଲି ବୁଲାକି ପଳେଇ ଆସିଲୁ ହୀରାକୁଦ ଆଉ ସମଲେଶ୍ୱରୀ। ତ ଘୁରି ଘୁରାକି ଆସିଲୁ, ପୁରା ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନେ କେମିତି କେତେ ସାରା ଏନ୍ଜୟ କଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all. ପୁଣି ଦେଖାବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।